ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ମୁଁ ଟ୍ରେନ୍ରୁ ଷ୍ଟାର୍ଟ କରୁଛି। ତ ମୁଁ ଯାଇକି, ଦିଦି ଆଉ ମୁଁ ଯାଇକି ବ୍ରସ୍ କରିକି ପଳେଇ ଆସିଲେନି। ତ ଏଠି ଭାଇ ଶୋଇଛି, ଆଉ ତଳେ ହେଉଛି ମୋ ସାନ ଭଉଣୀ ଶୋଇଛି, ଆଉ ଏପଟରେ ଶୋଇଛନ୍ତି ଟ୍ୱିଙ୍କଲ୍ ଦିଦି। ତ ଏମାନେ ସବୁ ଶୋଇଛନ୍ତି, କିନ୍ତୁ ଆମର ଦୁଇ ଭଉଣୀ ଯାଇକି ବ୍ରସ୍ କରିକି ପଳେଇ ଆସିଛେ, କାହିଁକିନା ଆମର ମେଡ଼ିସିନ ଖାଇବା ସେଥିପାଇଁ। ତ ଆପଣମାନେ ଆଜିର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, କାରଣ ଆଜି ଆପଣମାନଙ୍କୁ ଭିଡ଼ିଓଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ କେଉଁଠିକୁ ଯାଉଛୁ ଆଜି ଆପଣମାନେ ଜାଣିପାରିବେ। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ଆଉ ଏଠି ଅଧୁଆ ମୁହାଁ ପଡ଼ିକି ରହିଛି, ତାକୁ ମାନେ ମୁହଁ ବି ଧୋଇତେ ଯାଇନାହିଁ ଇଏ, ହେଲା, ମୁହଁ ବି ଧୋଇତେ ଯାଇନାହିଁ, ଇଏ ପଡ଼ିକି ରହିଛି, ଦେଖୁଛନ୍ତି ତ। ୟା ଅଧୁଆ ମୁହାଁକୁ ଚାହିଁଲେ ଯଦି ଖାଇତେ ନ ପାଇବେ ଆଜି, ତାହେଲେ କମେଣ୍ଟରେ କହିବେ, ହେଲା, ଇଏ ଦବ ଖାଇବା ପାଇଁ।
ଭଲ ପାଇବା।
ହଁ, ଜୋରକି କର। ତ ହଉ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ ହେଇଗଲା। ଆଉ ସାଙ୍ଗମାନେ, ଏବେ ନାସ୍ତା ଭାଇ କରୁଛି, ମୁଁ ନେଇ ଖାଇସାରିଲିନି। ଆଉ ସାନ ଖାଲି ଆସ୍ତେ ଆସ୍ତେ କହୁଛି।
କମଟା ଦେଖା।
ଦେଖା। ଦେଖା, ଖାଇବୁନି କହୁଥିଲା ଇଏ।
ଏখানে ରାଗୁଛନ୍ତି।
ବେଗ ବେଗ ବେଗ। ଏ ଖାଲି କେତେବେଳେ ପହଞ୍ଚିବା ମାନେ ଚାହିଁକି ବଇଛି ନୁହେଁ ଅଇଲୁ ତୋର ବୁଲତେ ଏତେ ମନ ବୁଲିବା ପାଇଁ ପୁରା ଆଖପାଖା।
ଆଖପାଖ।
ଚାय
କଫି।
ହଁ।
ଚଲ। ଦେଖିତେ ଦେ।
ମେମୋରିଟା କହ, କାଶୀରେ ଆସିଥିଲେ।
ନା, ମୁଁ କହିପାରିବିନି ମେମୋରି ସେଟା।
ଡେଞ୍ଜର ଜାଗା।
ହାଇ ବଡ଼ି ଡେଞ୍ଜର ଏ ବନ୍ଧର ଠିକ ବନ୍ଧର।
ସାଙ୍ଗମାନେ, ଆମ ଟ୍ରେନ୍ ଏବେ ପଳେଇଗଲା। ଆମେ ସବୁ କାଶୀରେ ପହଞ୍ଚିଛେ। ଏଇଟା ରହିଲା କାଶୀ ଷ୍ଟେସନ। ଏଠି ବାପା ବି ଆସିଗଲେ ଏବେ। ଏଠି ସମସ୍ତେ ଚାଲିছে ଆମ ସମସ୍ତେ ହେଲା। ତ ସେ ଦେଖୁଥିଲା ମାନେ ଆମ ଘରେ ବଇଥିଲା ନା ତବେ? ହଁ, ସେ ଖୋଜ ଯା। ଏବେ ଆମର ଯାଉଛେ ରୁମ୍ ଖୋଜିବା। ରୁମ୍ରେ ରହିଲା ପରେ ଯାଇକି ତାପରେ ଯିବା କାଶୀ, ହର ହର ମହାଦେବ, ମହାଦେବଙ୍କ ପାଖକୁ ଯିବା ଦେଖା କରିବା ପାଇଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କାଶୀ ଆସିଛି। ବାକି ମୋ ଦିଦି ବାପା ହେକା ଆସିଥିଲେ। ଶ୍ରାବଣ ମାସ ସେମାନେ ସବୁ ଆସନ୍ତି ପାଣି ଢାଳିବା ପାଇଁ। ମୁଁ କିନ୍ତୁ ଫାର୍ଷ୍ଟ ଥର ଆଇଛି ଏତେ ବାଟ, ତ ବହୁତ ଖୁସି ଲାଗୁଛି। ବାପା ରୁହ, ସେ ଆଉଛି। ବାପା ରୁହ, ଆଉଛି ସେ। ଏବେ ଆମେ ଅଟୋରେ ବସିଛେ, ଆଉ ଆଗରେ ଟୋଟୋରେ ବାପା ଆଉ ସାନୁ ଆଉ ଟ୍ୱିଙ୍କଲ୍ ଦିଦି ବି ଯାଉଛନ୍ତି। ଆମର ତିନି ଜଣ ଏଠି ବଇଛେ। ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି କାଶୀ। ଆଗ ଟୋଟୋଟାର ବସିଛନ୍ତି ବାପା ଏକା। ଦେଖା ରାସ୍ତା ଏକା ଟିକେ କେମିତି କାଶୀ ରାସ୍ତା ମାଟି। ରୁମ୍ ଅଛି, ସେଥିପାଇଁ ସେମାନେ ସବୁ ଯାଇଛନ୍ତି ଦେଖିବା ପାଇଁ। ଦେଖିକି ଆସିଲା ପରେ ଯାଇକି ଜାଣିବା ଏଠି ରୁମ୍ଟା ମିଳିବ କି ନାହିଁ। ଭାଇ ତ କହୁଛନ୍ତି ଏଠୁ ଅଳ୍ପ ବାଟ ବୋଲି ମନ୍ଦିର।
आप लोग बंगाल से आए क्या?
ନା, ଆମେ ଓଡ଼ିଶା।
उड़ीसा। उड़ीसा से एक दोस्त आया था यहाँ पे, वो घोड़ा वोड़ा बग्घी खरीद के लेके आया था। मतलब 9 बजे बाद नो एंट्री लग जाता है, आप मंदिर तक गाड़ी आपका नहीं जा पाएंगे।
यहाँ मिल जाएगा रूम?
हाँ, इधर आसपास 10 सस्ता मिलेगा।
ଆସିଗଲେ ସେମାନେ।
क्या हुआ मैम?
तो यहाँ से सर 10 रुपये में तो मंदिर जाते हैं।
मंदिर 10 रुपये में कोई नहीं जाएगा मैम, यहाँ लोकल आदमी सब।
ठीक है, एक ही ऑटो में हम दोनों जाएंगे।
ठीक है, ठीक है, चलिए चलिए, कोई बात नहीं। मंदिर के पहले थोड़ा पैदल जाना पड़ता है।
ଏଠି ଆମକୁ ମାନେ ଠକିକି ପଇସା ନେଇ ନେବେ, ଦେଖୁଛନ୍ତି ତ, ଠକିକି ପଇସା ନେଇ ନେବେ। ଆସିବେ ଯଦି ଭଲକି ବୁଝିକି ଆସିବେ। ଆମେ କହିଲେ ମନ୍ଦିର ପାଖରେ ନେଇଯିବେ 10 ଟଙ୍କା ଦେଇକି, କିନ୍ତୁ ଏଠି କହୁଛନ୍ତି ମାନେ ଷ୍ଟେସନରୁ ଟିକେ ଜଷ୍ଟ ବାହାରିକି ଆଇଲେ କହୁଛନ୍ତି କି ନା ଏଇଠି ଛାଡ଼ିଦେବା, ମନ୍ଦିର ଯାଇକି ଏଇ 10 ଟଙ୍କା ନିଅନ୍ତିନି। ମାନେ କେମିତି ଲୋକମାନେ ଠକିକି ନିଅନ୍ତି ଭାବନ୍ତୁ। ହେଲା, ଏମାନେ ଭାବୁଛନ୍ତି ଆମେ ନୂଆ ଆସିଛେ ତ କିଛି ଜାଣିପାରିବେନି। ତ ଏବେ ଆମ ରୁମ୍ ପାଖକୁ ଯିବା। ଏଇଠି ରୁମ୍ ଦେଖିଲେ ହେଉଲି ପଡ଼। ଚାଲ ଚାଲ ରେ। ମୁଁ ଏଠି ଡିଟେଲ୍ସ କହିମି କେତେ ଖର୍ଚ୍ଚ ହେଉଛି କିସ ଆଉ କେତେ ଠକି ଠୁକାକି ନେଉଛନ୍ତି ସବୁ କହିମି, ଆପଣମାନେ ଜାଣିପାରିବେ। ଆଉ 10 ଟଙ୍କା କହିକି ଏଇଠି ପାଖରେ ଛାଡ଼ିଦେଇଗଲା, ମାନେ ଚାଲିକି ଚାଲିକି ଆମର ଏଇଠି ପହଞ୍ଚିଯାଇଥାନ୍ତେ ଏଠି ଆସିକି। ମାନେ 1 କିଲୋମିଟର ବି ଚାଲିଛି କି ନାହିଁ, ନେଇକି ଆଇଛି କି ନାହିଁ ଜଣା ନାହିଁ। ଦେଖିବା, ଏଇଟା ହେଲା ରୁମ୍। ଏଇଟା ଗୋଟେ ବେଡ୍ ଅଛି ଆଉ ଗୋଟେ ସିଙ୍ଗଲ ବେଡ୍ ଅଛି। ଠିକ୍ ଠାକ୍ ଅଛି। ଏଇ ରୁମ୍ଟା କେତେ ନେବ? ରୁମ୍ଟା କେତେ ନେଉଛି? ଓଇ, ରୁମ୍ଟା କେତେ ନେଉଛି? ରୁମ୍ରେ ପହଞ୍ଚିଛୁ ଭାଇ। ହବା ରାଇଟ୍। ସାଙ୍ଗମାନେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଯେବେ ବାହାରିକି ଯିବା ଯେତେବେଳେ ସେତେବେଳେ ଆଉ ଭିଡ଼ିଓ କରିବା।
1 hour later.
ତ ସାଙ୍ଗମାନେ, ଏଠି ମୋ ଦିଦି ଆଉ ମୋ ସାନ ଭଉଣୀ, ମୋ ଭାଇ, ଟ୍ୱିଙ୍କଲ୍ ଦିଦି ଆଉ ବାପା କି ସମସ୍ତେ ଯାଉଛନ୍ତି ଗଙ୍ଗା ଘାଟକୁ ଗାଧୋଇବା ପାଇଁ। ଯେହେତୁ ମୋ ଦେହ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଗଲିନି, ମୁଁ ରୁମ୍ରେ ରେଷ୍ଟ କରୁଥିଲି। ତ ଏମାନେ ସବୁ ଯାଉଥିଲେ, ମୋ ପାଇଁ ଭିଡ଼ିଓଟା କରିଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ ସେମାନେ କେଉଁ ବାଟେ ଯାଉଛନ୍ତି ଆଉ କେମିତି ଗାଧୁଛନ୍ତି ଆଜ୍ଞା, ମଜାମସ୍ତି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଦେଖିକି କମେଣ୍ଟ କରନ୍ତୁ।
ଭିଡ଼ିଓ କରନା ପୁରା ଗାଡ଼ି ପୁରା ହଉଛି।
ଗାଧୋ ଠିଆ ବଇଛି ଏଠି। ତୁମେ ଗାଧୋ ପଇସା। 1 hour later.
ତ ସାଙ୍ଗମାନେ, ଏମାନେ ସବୁ ଯାଇକି ଗାଧିକି ଆଇଥିଲେ ଗଙ୍ଗା ନଦୀର। ତ ଏମାନେ ସବୁ ଗାଧିକି ଆଇଥିଲେ, ମୁଁ ଯାଇନଥିଲି, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଯାଇନଥିଲି। ସବୁ ଭିଡ଼ିଓ କରିଛନ୍ତି, ମୁଁ ସେମାନଙ୍କ ଭିଡ଼ିଓଟା ଏଥିରେ ଜଏଣ୍ଟ କରିଦେବି। ଆଉ ଏବେ ଦିଦି ଆଉ ଭାଇ ଏକା ଯାଇଛନ୍ତି ଭାତ ଖାଇବା ବୋଲି ବୁଝାବୁଝି କରିବା ପାଇଁ, କେଉଁଠି ନିରାମିଷ ମିଳୁଛି। ଆଜି ତ ବିନା ପିଆଜ ରସୁଣ ସୋମବାର, ସେଥିପାଇଁ ସେମାନେ ଯାଇଛନ୍ତି। ସେମାନେ ଆସୁନ୍, ମାନେ ଦେଖେଇବି। ତାପରେ ବିକାଳ ଆମେ ଯିବା ବୁଲିବା ପାଇଁ। ଏଠି ଶୋଇଛି ମୋ ସାନ ଭଉଣୀ ଆଉ ବାପା ସେଠି ଶୋଇଛନ୍ତି। ଆସିକି ପହଞ୍ଚିଗଲେ ଖାଇବା ଧରିକି। ଆଉ ଇଏ ଭାକୁଆ ଗାମୁଛା ପକେଇକି ଚାଲିଥିଲା। ପତ୍ର ଆଣିଛ? ପତ୍ର ଆଣିଛ? ବେଲା ପତ୍ର ରଖିବା, ବେଲା ଖାଲି କରାହବ କାନେ? ପତ୍ର ରଖାଇକି ପତ୍ର ପକେଇ ଦିଆହବ। ଆରେ ବାପା ଖାଇତେ ବସିଗଲେ, ରୁଟି, ଭାତ, ଏଠି ଡାଲି, ଆଉ ତରକାରୀ। ହଁ, ଦିଦି ବି ବସିଛନ୍ତି। ଆଉ ଇଏ ଏଠି ତୋର ଭାତ, ଡାଲି, ରୁଟି, ତରକାରୀ। ତରକାରୀ କାହିଁ? ଖାଇତେ ବସିଛେ। ଆଉ ତରକାରୀ। ଇଏ ଭାତ ଖାଇବା ଷ୍ଟାର୍ଟ କରିଦେଲା। ଭଲ ଲାଗୁଛି ଭାତ? ଭଲ ଲାଗୁଛି।
ଭାତ ଭଲ ଲାଗୁଛି ନା ତରକାରୀ?
ଭାତ ଭଲ ଲାଗୁଛି, ଭଲ ଲାଗୁଛି।
ଭାତରେ ଭଲ ଲାଗୁଛି।
ମୋର ଭାକନା ମାରା ଆମର ଖାଇଦିଏ, ଖାଇସାରିକି ଯା ଆଉ ଭିଡ଼ିଓ କରାହବ।
1 hour later.
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବାହାରି ପଡ଼ିଛେ କାଶୀ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର ଯିବା ବୁଲିବା ପାଇଁ। ଓଇ ଏ ବାବୁଲି, ନାଇଁ ଚାଲ। ଇଏ ବି ବାହାରି ପଡୁଛି। ଆଜି ଆମର ତିନି ଭଉଣୀ ପୁରା ଏକା ସେମ୍, ହଁ, ସେମ୍ ଡ୍ରେସ୍ ପିନ୍ଧେ। ହାରୁ ଭାଇ ଆସୁନି, ସିଏ ଆସୁନି, ଅଧିକା ନାଜ କରୁଛି। ହଁ, ମାନେ ମୁଁ ଏଠି ଭାତ ଖାଉଛି। ଭାଇ କହିଲା ପ୍ରମାଣ ଦେଖା ଖାଉଛୁ କି ନାହିଁ।
ବନ୍ଦ କର।
ସାରୁ।
ବନ୍ଦ କର।
ତ ଆମର ଏବେ ସବୁ ବାହାରିକି ଚାଲିଲେ। ଏଇ ଇଏ ବି ଆମର ପିଞ୍ଚିଆ ସାଙ୍ଗ, ସମସ୍ତେ ସେମ୍। ସବୁ ଅଟୋ ଗାଡ଼ି ବସୁଛେ, କେତେ ଟଙ୍କା ନେଉଛି ମନ୍ଦିର। ଏଇଠି ଆମ ରୁମ୍, ସେଇଟା ଟିକେ ପାଖରେ ଷ୍ଟେସନଟା ପୁରା ପାଖର। ଠକିଦେଲା 10 ଟଙ୍କା ଲେଖା ନେଇକି। ସବୁବେଳେ ଖାଲି ଅଧିକା ପଇସା କହୁଛନ୍ତି, ସେଇ ଯୋଗୁରୁ ଆମେ ଯାଉନି। ଚାଲ ଚାଲ।
हमने जो रेट बताए हैं उसी रेट पे।
ବସି ଚାଲ। 10 ଟଙ୍କା। ତ ଚାଲନ୍ତୁ, ମନ୍ଦିର ପାଖରେ ଯାଇକି ପହଞ୍ଚିକି ଭିଡ଼ିଓ କରିବା। ସବୁ ଆମେ ଏଥିରେ ବସିଛେ, ସବୁ ଯାଉଛେ। ଚାଲ, ଗଙ୍ଗା ଆରତୀ ଦେଖିବା ପାଇଁ ଯାଉଛେ। ରାସ୍ତା ଇଆଡ଼େ ରାସ୍ତା, ଏଇ ସବୁ ଦୋକାନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଯେମିତି ଦୋକାନ ବସିଥାଏ, ସେଇଭଳିଆ ସବୁ ଦୋକାନ ବସିଛି ରାସ୍ତାର। ଏବେ ଆମେ ଏଇ ଜାଗାରେ ଆସିକି ପହଞ୍ଚିଗଲେ। ବହୁତ ଭିଡ଼, ବହୁତ ଭିଡ଼। ଭାଇ ରୁହରେ। କେତେ ଭିଡ଼ରେ। ଦେଖନ୍ତୁ, ଝିଅ ପିଲାମାନଙ୍କ ପାଇଁ ଏବାଟେ ଏତେ ସୁନ୍ଦର ସୁନ୍ଦର ଲେହେଙ୍ଗା ହେଙ୍ଗା ସବୁ ବିକ୍ରି ହଉଛି ନା, ପୁରା ମସ୍ତ, ପୁରା ମସ୍ତ ଲେହେଙ୍ଗା ସବୁ ଦୋକାନ, ଲେହେଙ୍ଗା ଶାଢ଼ୀ ପୁରା ମସ୍ତ। ଏଇ ଲେହେଙ୍ଗାଟା ଦେଖୁଛନ୍ତି ତ କେମିତି ଦେଖାଯାଉଛି? ହଁ, ମସ୍ତ। ଏଇ ଦେଖନ୍ତୁ, ଖାଲି ବାହାଘରିଆ ଶାଢ଼ୀ ଲେହେଙ୍ଗା, ଶାଢ଼ୀ ଲେହେଙ୍ଗା, ମାନେ ମସ୍ତ ମସ୍ତ ମସ୍ତ। ଆଉ ଏବାଟେ ଖାଲି ଭିଡ଼, ଖାଲି ଭିଡ଼ ଭିଡ଼। ଆଉ ଆମର ସବୁ ଯାଉଛେ, ଆଉ ବାପା ଯାଉଛନ୍ତି। ହଁ, ଏବେ ତିଲକ ଲାଗୁଛି ନା ଚନ୍ଦନ?
ଚନ୍ଦନ, ଚନ୍ଦନ।
ଚନ୍ଦନ ଲାଗୁଛି। ନାଇଁ ଇୟା କଥା। ମହାଦେବଙ୍କର ଭକ୍ତ ଆସିଗଲେ ଏବେ। ଦେଖି ଗୋଟେ ଫଟୋ ଉଠା, ଏଇଠି ଭଲ ଦେଖାଯାଉଛି ର। ଭାଇ, ପାଣି ବୋତଲ, ଗୋଟେ ପାଣି ବୋତଲ ଘିନେ ଯା, ସେଠି ଗୋଟେ ପାଣି ବୋତଲ ଘିନେ। ବିସଲାରୀ ନାଇଁ ତ? କହି ବିସଲାରୀ ଦିଅ। ଭାଇ ଯାଇଛି ପାଣି ବୋତଲ ଏଠି, କେଜାଣି କେତେ ଲେଖା ନେବେ ପାଣି ବୋତଲ। କିସ କହୁଛି କେଜାଣେ। ଏ ଏଠି ଖାଲି क्या है ଦେଲ? ହଁ, ଭିଡ଼ିଓ କରୁଛି। ପାଣି ବୋତଲ ଆଣିଛି ଭାଇ। ଆଚ୍ଛା, ତ ସାଙ୍ଗମାନେ, ଫାଇନାଲି ଏଠି ଦେଖୁଛନ୍ତି କେତେ ଜୋର ପବନ, ଅଲଗା ପ୍ରକାରର ପବନ। ଦେଖନ୍ତୁ, ଆସୁନୁ। ଦେଖା ପୁର। ତୁ ଯା ତ।
पापड़ रहेंगे, शेर वाले बोट दे रहे हैं आपको। घाट सब दिखा रहे हैं आपको। अच्छी खासी मंदिर घाट घुमा के जो सब 40 मिनट बोट में भी अच्छी 64 घाट घुमाएंगे, घाट गंगा आरती सब रहेगा उसमें आपका।
ଦୋକାନ ମସ୍ତ ଲାଗୁଛି ଏଠି, ବହୁତ ଜୋର ପବନ ହଉଛି, ବଢିଆ ଲାଗୁଛି। ତରଭୁଜ, କାକୁଡ଼ି ଫାକୁଡ଼ି ସବୁ ଏଠି ବିକ୍ରି ହଉଛି। ତରଭୁଜ, କାକୁଡ଼ି ଫାକୁଡ଼ି ସବୁ ବିକ୍ରି ହଉଛି, କିନ୍ତୁ ଭିଡ଼ ପ୍ରବଳ।
आइए।
ଲୋକ ଏଠି ଗାଧୁଛନ୍ତି, ବୋଟରେ ଯାଉଛନ୍ତି। ଆହୁରି କେତେ ଲୋକ ବସିଛନ୍ତି ସବୁ ଆରତି ଦେଖିବେ ବୋଲି। କେଇଠି ଆରତି ହବ? ହଁ, ଏଇଠି। ହଁ, ଏଇଠି ଆରତି ହବ।
ତ ଏଇଠି ଦେଖିବା, ଠିଆ ହବା। ଚલો, ଯେଠି ମୋବାଇଲରୁ ଦେଖାଯିବ ପୁରା କ୍ଲିଅର, ସେଇଠି ବସ। ଏବେ ଆମର ସମସ୍ତେ ଆସିକି ଘାଟ ପାଖରେ ବସିଛେ। ଆଳତି, ସନ୍ଧ୍ୟା ଆଳତି ଦେଖିବା, ସେଥିପାଇଁ ସମସ୍ତେ ବସିଛେ। ସବୁ ବସିଛେ, ସନ୍ଧ୍ୟା ଆଳତି ଦେଖିବା, ଫଟୋ ଉଠେଇ ଆମେ ଦିଟା। ଆଉ ଏଇଟା ଆମର ଆଳତି କରିବା ବୋଲି କିଣିକି ଆଣିଛେ। ଏଠି ମୋ ସାନ ଭଉଣୀ ଧରିଛି। ଏଠି ଦିଦି ଦେଖା, ହର ହର ମହାଦେବ ଦେଖା ଆଡ଼କୁ। ଇଏ କୋଉଠି ଭିତରେ ଯାଉଛି ଆମର। ଏ ଏଇଟା ଜଣେ ଧରରେ, ମତେ ଟିକେ ଏ ମତେ ଟିକେ ଧର ବେ। ଧର ବାବା।
सुनल गली बाहर रहा।
ଏଠି ବହୁତ ଲୋକ ଅଛନ୍ତି।
रास्ता कौन बैठा रास्ता?
ଜୁତା କାଟିଦେଲୁ।
Jacket jacket.
ଆଉ ଏବେ ଆମେ ସବୁ ବୁଟ୍ ଭିତରେ ବସିଛେ। ସେଠି ସାନୁ ଏକା ବସିଛନ୍ତି, ବାପା ଏକା ସେଠି ବସିଛନ୍ତି, ଆମର ସବୁ ବସିଛେ ଏଠି।
ଧରିକି ବସ।
ଏଠି ଦିଦି ବସିଛନ୍ତି, ଦେଖ ହାଇ କର ବାଡ଼େ।
ହାଇ। ପଛୁଆଡେ ଲଗେଇବେ।
ତ ସେଇଠି ହବ ଗଙ୍ଗା ଆଳତୀ, ସେଠି ଦେଖିବା। ଏଠି ବୁଲି ବୁଲିକି ସବୁ ଦେଖିବା। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖି ଦଉଛି। ଏତେ ଲୋକ ବସିଛନ୍ତି ୟା ଭିତରେ। ଆରେ ଆମ ପଛର ବି ଢେର। ତ ଏଇ ସାନୁ ବାପାକୁ, ସାନୁ ବାପାକୁ ଦେଲେ। ଏଇ ଦେଖନ୍ତୁ କେତେ ଲୋକ ବସିଛନ୍ତି ଦେଖିବେ ବୋଲି ଆଳତୀ। ଏବେ ଚାଲିଲା ବୁଟିଂ କରୁଛେ, ବୁଟରେ ବସିଛେ ଏବେ ସବୁ। ଏବେ ଚାଲିଲା, ଏବେ ବୁଟ ଚାଲିଲା, ଏବେ ବୁଟିଂ କରୁଛେ। ପୁରା ପାଣି ପାଖର।
ହର ହର ମହାଦେବ, ଜୟ କାଶୀ ବିଶ୍ୱନାଥ, ହର ହର ଗଙ୍ଗେ,
ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ।
କେତେ ଚଢେଇ ଖାଲି ଉଡୁଛନ୍ତି ଦେଖନ୍ତୁ। ବାବାରେ, ଲାଗୁଛି ଆମ ସାଙ୍ଗରେ ସବୁ ଉଡି ଉଡି ଯାଉଛନ୍ତି, ଦେଖୁଛନ୍ତି ତ? ସେଇଠି ବାପା ହେକା ବଇଛନ୍ତି, ବାପା ହାତ ହଲୁଛନ୍ତି। ଆଉ ଏଇଠି ପୁରା ପାଣି ପାଖର ବହୁତ ଲୋକ ଯାଉଛନ୍ତି ଆମ ସାଙ୍ଗରେ। ଏଗୁଡ଼ା ସବୁ ଗୋଟେ ଗୋଟେ ଘାଟ ପଡୁଛି, ମାନେ କାଶୀର ଯେତେଟା ସବୁ ଘାଟ ଅଛି ସବୁ ଘାଟ ପଡୁଛି ଗୋଟେ ଗୋଟେ। ଏଇଠି ହଉଛି ସବୁ ରାଗ, ସବୁ ଅହଙ୍କାର, ସବୁ କିଛି ଏଇଠି ନଷ୍ଟ। ଧନୀ ଗରିବ, ପାପ ପୁଣ୍ୟ ସବୁ ହିସାବ ଏଇଠି, ସବୁ ହିସାବ ଏଇଠି। କିସ ଘାଟ?
अभी बंद है ना, इसलिए छुपा।
ମଣିକର୍ଣ୍ଣିକା ଘାଟ।
जब बन जाएगा तब, अभी बंद है दोबारा।
ଏଠି କେତେ କାଠ ଦେଖନ୍ତୁ, ମାନେ ସବୁଦିନ ଏଠି ସବୁବେଳେ ପୋଡା ହଉଥାଏ।
रात को एनी टाइम एक सेकंड भी नहीं फुटता नहीं, बारिश जब होता है ना और तेज बनने लगता है। हाँ, शिव जी और पार्वती का शराब होता है। उन लोग का पार्वती का कान का कुंडल गिर गया, शिव जी का मस्तक का मणि गिर गया, कभी पोछने के लिए नहीं गिरा था। तो ये लोग कहते पार्वती के भजन चला, तो इसलिए लोग वो शराब दिए।
1 hour later.
ଏଇଠି ଏବେ ଆଳତି ହବ।
बच्चों को पैर अंदर करा के।
ମୁଁ ଆଗେ ଦେବି।
केशवाय नमः। ॐ नारायणाय नमः। ॐ माधवाय नमः। हस्तौ प्रक्षालनं।
ଏଠିକା ବଟା ଫଟା ହଉଛି ନା କିସ ହଉଛି ଭାଇ? ବଟା ହଉଛି ନା କିସ? ଭିତରେ ନଳି ହେକା ବି ବିକ୍ରି ହଉଛି, ଯିଏ ଖାଇବେ। ଏବେ ଆଳତି ଚାଲିଛି, ମାନେ ଆଳତି ଆରମ୍ଭ ହେଇନି। ଆଳତି ଦେଖିବେ ବୋଲି କେତେ ଲୋକ ଆସୁଛନ୍ତି ଖାଲି ଦେଖନ୍ତୁ, ଚାରିପଟେ ଖାଲି ଲୋକ, ଖାଲି ଲୋକ ଭର୍ତ୍ତି ପୁରା। ଏବେ ହବ ନା?
केशवाय ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ମାଧବାୟ ନମଃ। ହସ୍ତौ ପ୍ରକ୍ଷାଳनं।
ଏଠି ଧରିଥିବୁ ହେଲା। ନା ନା ନା, ତୋ ମୁହଁ ଦେଖା। ଏବେ ଏଠି ଆଳତି ସରିଗଲା, ଏବେ ଆମର ସବୁ ପଳେଇଉଛେ। ଆଉ କେଠିକି ଯିବା ଦେଖିବା, ସମସ୍ତେ ଯାଉଛେ। ସବୁ ଛୋଟ ଛୋଟ ଦୋକାନ ଏଠି ଲାଗିଛି, ସବୁ କିଣିକି ନେବେ ବୋଲି ବ୍ୟାଗ୍ ଫ୍ୟାଗ୍ ସବୁ। ଏବେ ପଳେଇଯିବା ଆମର। ଏଇଠି ଆଳତି ହଉଥିଲା, ଦେଖୁଛନ୍ତି ତ କେତେ ଲୋକ ଯାଉଛନ୍ତି, ଅସଂଖ୍ୟ ସଂଖ୍ୟାରେ ଲୋକମାନେ ଆସୁଥିଲେ। ଏବେ ଏଠା ତାର କିଛି କିଣୁଛି ସବୁ ବସିତେ ଶାଢ଼ୀ ଦେଖିବା ବୋଲି। ଏଇ ଶାଢ଼ୀ ଦେଖିବ ବୋଲି ବଇଛୁ, ନବୁ ତ ପଚାର। ड्रेस पीस है क्या पूछो।
इसके बाद फिर आपका ये 600 रुपया आएगा।
500, 600।
ये बनारसी है, 150 की एक है, 2500 का तीन है। ये बनारस की कॉटन हैंडलूम 850 की एक है, 2500 में तीन साड़ी।
ଏତେ ସାରା ଶାଢ଼ୀ ସବୁ ଆମର କାଢ଼ିବାକୁ ଯାଏ। ତିନିଟା ଶାଢ଼ୀ ପସନ୍ଦ କରୁଛେ, କେଟା କେଟା ପସନ୍ଦ କରୁଛେ ସେଟା ମୁଁ ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ଭାଇ ନାଇଁ ବିରକ୍ତି ହେଇଗଲାଣି ବହୁତ ସାରା ସପିଂ କରିସାରିଲା ପରେ। ଭାଇ ସେ ସପିଂ କରିସାରିଲାନି, ଏବେ ବିରକ୍ତି ହେଇଗଲାଣି, ତାକୁ ଭୋକ ଲାଗୁଛି। ବାକି ଦିଦି ତାକୁ ନଉନାହିଁ ଖାଇବା ପାଇଁ, ତାଙ୍କୁ ମୁହଁଟାକୁ ଟିକେ ଦେଖନ୍ତୁ। ନବ କି? ସେ ଦିଟା ନେଲ, ଟ୍ୱିଙ୍କଲ ଦିଦି ନେଲେ ସେ ଦିଟା। କେତେ ଟଙ୍କା? 100, 300ର ଦିଟା, ମାନେ 150 150। କିନ୍ତୁ ଭଲ। ତୁ ନେଲୁ ନା କିସ? ନେଲୁ। ଦିଦି ବି ଦିଟା ନେଲା। ଏ କିଏ କବେ ଢିଲା ବାଲା ନା? ମୁଁ ବି ଗୋଟେ ନେଇ ନେଇଛି ପିଙ୍କ କଲର।
ସବୁ ଏଠି ଠିଆ ହେଇଛେ। ଏବେ ଯିବା ଖାଇବା କଣ ଗୋଟେ।
Hi, come to Banaras.
ଇଏ ଏବେ ଜୁତା ଦେଖୁଛି, ଭଲ ଲାଗୁଛି।
ये ज़्यादा बड़ा तो नहीं है, वही दे दो।
अच्छा लगता है।
ये वाले भी ठीक है।
ଭଲ ଲାଗୁଛି। कितने का है?
सेम प्राइस है, 150।
150, 150 ଟଙ୍କା। कहाँ है, कहाँ है चूड़ी? चूड़ी नहीं लेने का। ହଁ, ସେଠି ଜୁତାଟା ଦେଖ, ଏ କାନ ଫୁଲ ରଖ ଲାଗିଛି ତ ଭଲ ଲାଗୁଛି। ଏତିକି ନେଇ ନେଲେ। ଦେଖନ୍ତୁ ରାତିରେ କେମିତି ଲୋକମାନେ ଏଠି ସବୁବେଳେ ଭିଡ଼, ବୁଝିଲେ ତ? ଗହଳି, ଜନଗହଳି।
ମୋବାଇଲ ଦେଖ ତ, ମୋବାଇଲ ଫଟୋ ଚାଲିଯାଉଛି।
ଏବେ ଆଉଥରେ ଗୋଟେ ଶାଢ଼ୀ ଦୋକାନରେ ବସିଛେ, ଦେଖିବା ଶାଢ଼ୀ।
550 का है, 450 का है, 650 का है, 450।
ଏଇଟା ଦେଖିଲୁ, ସେଇଠି ଦେଖ ତ, ଏଇ ଏଠି ଆଗରେ।
मेरे पास सभी डिजाइन
ହଁ, ସେଇ ଟାଇପ୍ର ଏକା।
ଏଇଟା
ଏଇଟା ଭଲ ଲାଗୁଛି, ଭିତରୁ କାଟ କହୁନୁ।
550 ये
वो कितने का है?
दे दो इनको, ये लेना।
नहीं,
मुझे देखो, 650।
अच्छा लगता है।
डिस्काउंट नहीं होगा है।
यही वीडियो में बोल दीजिए, उड़ीसा में जो लोग आएंगे
शिपिंग कैसे होगा?
300 रुपये।
हाँ, 100 रुपये उड़ीसा पहुंचेगा।
हाँ,
वीडियो में बोल दीजिए।
हमें कोई टेंशन लेना नहीं पड़ेगा तो।
नहीं, हम आपको दिखाते हैं, देखिए कितने
वीडियो कोई दीजिए।
भैया भैया, वीडियो में थोड़ा बोल दीजिए, ये है यूट्यूबर।
खूबसूरत। अच्छा, ये हमारे यहाँ ये साड़ी है, ये बनारसी साड़ी है, बनारसी क्रेप सिल्क है, ये यहाँ का प्रोडक्ट है और इसकी 2 साल का गारंटी भी है। ये अगर निकल जाएगा, रंग रंग निकल जाएगा, ये निकल जाएगा तो ये एक्सचेंज भी हो जाएगा।
ये ब्लू कलर भी है, हेलो दीदी, इसका ब्लू कलर भी है।
हमारा ऑनलाइन भी होता है। दुकान का नाम है न्यू नील कमल। हाँ, नंबर ये हमारा है कार्ड है, न्यू नील कमल साड़ी सेंटर, 2 नंबर है इसमें।
नंबर थोड़ा ठीक है, कार्ड भी थोड़ा
और हमारे यहाँ ऑनलाइन आप जितनी मांगेंगे उतनी मिलेगी। हमारे यहाँ होलसेल होता है, ये देखिए होलसेल पूरा होलसेल होता है पूरा।
अमाउंट में भी जितना
और उसको 26 डिजाइन है। अब ये मैं आपको 2 डिजाइन और खोल के दिखाएगा। देखिए, ये देखिए, ये देखिए,
अच्छा लगता है।
वही सेम
नहीं दीदी,
प्राइस है। ये तो
ବଢିଆ ଲାଗୁଛି ସାଙ୍ଗମାନେ, ଯେବେ ବି ଆସିବେ ମୁଁ ତ ଦେଖିଦଉଛି ଭିଡ଼ିଓର, ପୁରା ଡାଇରେକ୍ଟ ଏଠି ଆସିକି ନେଇଯିବେ।
आप लोग जब आराम करते
ଭାଇଙ୍କୁ ଦେଖନ୍ତୁ, ଭାଇନାଙ୍କୁ ଏଇଟା ବି ବଢିଆ ଲାଗୁଛି।
ଦୀଦି, ଗୋଟେ ଗୋଟେ ଦୁଇ।
हैं पहले देखिए भी और अगर आपको जरूरत पड़ेगा तो आपके घर तक पहुंचेगा।
ଅନଲାଇନ ବି ହେଇପାରିବ, ଅର୍ଡର କରିପାରିବେ ଘରେ ବସିକି।
100 रुपया, 100 रुपया जो है सर्विस चार्ज है, होम डिलीवरी 100 रुपया। और भारत के हर कोने में जाता है।
ମାନେ ଓଡ଼ିଶାରେ ବସି ବସିକି ଆପଣମାନେ ଅର୍ଡର କରିପାରିବେ ଅନଲାଇନ ଦ୍ୱାରା, ହୋମ୍ ଡେଲିଭରି ହେଇଯିବ। ମାନେ ଶାଢ଼ୀ ଗୁଡ଼ାକ ମସ୍ତ ହେଇଛି, ବହୁତ ही
5% ଚାର୍ଜ।
जब आप साड़ी पहन करके स्टेटस पे लगाएगा तो आप किसी को बोलेगा 900 का है, आप सेल कर
अच्छा है।
ହଁ,
आप हमसे मंगा करके।
ହଁ, ହାଇ, ମାନେ ୟାଙ୍କ ନମ୍ବର ରଖିଦେଉଛୁ, ତୁମେ କେମିତି ସେଲ୍ କରିବ?
ସେଇ କଥା କହୁଛି।
बबीता, बबीता, नारा 300 नहीं दिखाओ,
ଏଇ ଦିଟା ଦିଦି ନେଲା, ଦେଖୁଛନ୍ତି ତ, ବଢିଆ ହେଇଛି, ମସ୍ତ ହେଇଛି।
कलर दिखा दो।
ବର୍ଡରଟା
ତା ବର୍ଡରଟା ବଢିଆ ହେଇଛି, କଲରଟା ବି ବର୍ଡରଟା ବି ପୁରା ମସ୍ତ। ଏବେ ବିରକ୍ତି ହେଇଗଲେନି, ଭୋକ ଲାଗିଲାନି ଭାଇକୁ ବହୁତ ଜୋର।
आप हमसे ऑनलाइन मंगा सकते हैं। दे रहे वो डिजाइन दे रहे हैं।
ତ ଏବେ ଶାଢ଼ୀ ହେରିକା ସବୁ ଘିନି ସାରିଲେ। ବାପା ତାର ଏଠି ଠିଆ ହେଇକି ପପକର୍ନ ଖାଉଛନ୍ତି। ଏଠି ବାପା ପପକର୍ନ ଖାଉଛନ୍ତି ଠିଆ ହେଇକି। ଚାଲ ପଳେଇ ଆସ, ଚାଲ ରେ।